ସଂସାରରେ ସ୍ୱର୍ଗ ନର୍କ ବୋଲି କିଛି ନାହିଁ। ଯାହା ଆମେ ବୋଇବା ତାହା ଆମେ ପାଇବା। ଜଣେ ବୃଦ୍ଧ ମହିଳା ହଠାତ୍ ଅସୁସ୍ଥ ହୋଇ ମୃତ୍ୟୁବରଣ କଲେ। ଏବଂ ଯମରାଜା ତାଙ୍କ ପାଖକୁ ଚାଲି ଆସିଲେ। ବୃଦ୍ଧ ମହିଳାଙ୍କ ଆତ୍ମା ଯମରାଜଙ୍କୁ ପଚାରିଲେ, ଆପଣ ମୋତେ ସ୍ୱର୍ଗକୁ ନେବେ ନା ନର୍କକୁ ନେବେ? ଯମରାଜ କହିଲେ, ମୁଁ ତୁମକୁ ସ୍ୱର୍ଗ କିମ୍ବା ନର୍କକୁ ନେବିନି, କିନ୍ତୁ ତୁମେ ଏହି ଜନ୍ମରେ କିଛି ଭଲ କର୍ମ କରିଛ, ତେଣୁ ତୁମକୁ ମୁଁ ସିଧାସଳଖ ଭଗବାନ ନିକଟକୁ ନେବି। ତାପରେ ମହିଳାଙ୍କ ଆତ୍ମା ଖୁସି ହୋଇ ଯମରାଜଙ୍କୁ କହିଲେ, ମୁଁ ଏହି ସଂସାରରେ ସ୍ୱର୍ଗ ଓ ନର୍କ ବିଷୟରେ ଅନେକ କଥା ଶୁଣିଛି, କିନ୍ତୁ କେବେ ଦେଖିନାହିଁ। ଏହି ଦୁଇଟି ସ୍ଥାନକୁ ଆଖି ସାଙ୍ଗରେ ଦେଖିବାକୁ ଚାହୁଁଛି। ଯମରାଜ କହିଲେ, ତୁମର କର୍ମ ବହୁତ ଭଲ, ତେବେ ଚାଲ ଆମେ ସ୍ୱର୍ଗ ଓ ନର୍କର ରାସ୍ତା ଦେଇ ଭଗବାନଙ୍କ ପାଖରେ ପହଞ୍ଚିବା। ଦୁହେଁ ରାସ୍ତାରେ ଯିବା ବେଳେ ପ୍ରଥମେ ନର୍କର ସ୍ଥାନ ପଡ଼ିଲା। ସେଠାରେ ବୃଦ୍ଧ ମହିଳାଙ୍କ ଆତ୍ମା କିଛି ଲୋକଙ୍କର କାନ୍ଦଣା ଶୁଣିବାକୁ ପାଇଲେ ଏବଂ ସେମାନେ ପତଳା ଓ ରୋଗାଗ୍ରସ୍ତ ଦେଖାଯାଉଥିଲେ। ବୃଦ୍ଧ ମହିଳାଙ୍କ ଆତ୍ମା ସେମାନଙ୍କ ମଧ୍ୟରୁ ଜଣକୁ ପଚାରିଲା, ଆପଣମାନଙ୍କର ଏଭଳି ଅବସ୍ଥା କିପରି ହେଲା? ସେ କହିଲା, ମରିବା ପରଠାରୁ ଆମ୍ଭେମାନେ ଏଠାରେ ଗୋଟିଏ ଦିନ ବି ଖାଦ୍ୟ ଖାଇନାହୁଁ। ଭୋକରେ ଆମର ଆତ୍ମା ଛଟପଟ ହେଉଛି। ହଠାତ୍ ବୃଦ୍ଧ ମହିଳାଙ୍କ ଆତ୍ମା 100 ଫୁଟ ଉଚ୍ଚରେ ଥିବା ଏକ ବିରାଟ ପାତ୍ର ଉପରେ ପଡ଼ିଲା ଏବଂ ସେହି ପାତ୍ରରୁ ସ୍ୱାଦିଷ୍ଟ କ୍ଷୀରିର ବାସ୍ନା ଆସୁଥିଲା। ପୁଣି ଥରେ ବୃଦ୍ଧ ମହିଳାଙ୍କ ଆତ୍ମା ପଚାରିଲା, ଏହି ପାତ୍ରରେ କ'ଣ ଅଛି? ସେମାନେ କହିଲେ, ପାତ୍ରଟି ସବୁବେଳେ ସ୍ୱାଦିଷ୍ଟ କ୍ଷୀରିରେ ପରିପୂର୍ଣ୍ଣ ଥାଏ। ତାହେଲେ ଆପଣମାନେ ପାତ୍ରରେ ଥିବା କ୍ଷୀରିକୁ ନ ଖାଇ କାହିଁକି ଭୋକ ଉପାସରେ ଛଟପଟ ହେଉଛ? ସେମାନେ କାନ୍ଦି କାନ୍ଦି କହିଲେ, କେମିତି ଖାଇବୁ? ଏହି ପାତ୍ରଟି 100 ଫୁଟ ଉଚ୍ଚରେ ଥିବାରୁ ଆମେ କେହି ସେହି ପାତ୍ର ପାଖକୁ ଯାଇପାରୁନାହୁଁ। ବୋଧେ ଭଗବାନ ଏମାନଙ୍କୁ ଏହି ଦଣ୍ଡ ଦେଇଛନ୍ତି ଯେ କ୍ଷୀରିର ପାତ୍ର ଥାଇ ବି ଏମାନେ ଭୋକରେ ଅଛନ୍ତି। ପୁଣି ଥରେ ଦୁହେଁ ଚାଲୁ ଚାଲୁ ସ୍ୱର୍ଗର ସ୍ଥାନ ପଡ଼ିଲା। ସେଠାରେ ବୃଦ୍ଧ ମହିଳାଙ୍କ ଆତ୍ମା କିଛି ଲୋକ ଖୁସି ଓ ଆନନ୍ଦରେ ଥିବା ଦେଖିବାକୁ ପାଇଲା ଏବଂ 100 ଫୁଟ ଉଚ୍ଚରେ ଥିବା ଏକ ପାତ୍ରକୁ ମଧ୍ୟ ଦେଖିଲା, ଯାହା ନର୍କରେ ଥିଲା। ଏବଂ ହଠାତ୍ ସେଠାକାର ଲୋକଙ୍କୁ ପଚାରିଲା, ଏହି ପାତ୍ରରେ କ'ଣ ଅଛି? ସେମାନେ କହିଲେ, ଏହି ପାତ୍ରରେ ଭରପୁର ସ୍ୱାଦିଷ୍ଟ କ୍ଷୀରି ଅଛି, ଯାହାକୁ ଆମେ ପେଟ ଭର୍ତ୍ତି କରି ଖାଉ। ସେ ଆଶ୍ଚର୍ଯ୍ୟ ହୋଇ କହିଲା, ଏହି ପାତ୍ରଟି 100 ଫୁଟ ଉଚ୍ଚରେ ଅଛି, ଆପଣମାନେ ତା ପାଖକୁ ପହଞ୍ଚି ପାରୁନଥିବ। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି କହିଲା, ଏଠାରେ ଥିବା ଗଛରୁ କିଛି କାଠ ଆଣି ଗୋଟିଏ ବଡ଼ ନିଶୁଣି ପ୍ରସ୍ତୁତ କରି ସେହି ନିଶୁଣି ସାହାଯ୍ୟରେ କ୍ଷୀରି ପାତ୍ର ପାଖରେ ପହଞ୍ଚି କ୍ଷୀରିର ଆନନ୍ଦ ନେଉ। ଯମରାଜ ବୃଦ୍ଧ ମହିଳାଙ୍କ ଆତ୍ମାକୁ ଅନାଇ କହିଲା, ଭଗବାନ ସ୍ୱର୍ଗ ନର୍କ ମନୁଷ୍ୟର ହାତରେ ହିଁ ଥୋଇଛି। ଚାହିଁଲେ ମନୁଷ୍ୟ ନିଜ ପାଇଁ ସ୍ୱର୍ଗ ଗଢ଼ିପାରିବ, ଚାହିଁଲେ ନିଜ ପାଇଁ ନର୍କ ମଧ୍ୟ ଗଢ଼ିପାରିବ। ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ତାଙ୍କ ପାଇଁ ସଭିଏଁ ସମାନ। ତେଣୁ ସେ କାହା ପ୍ରତି ଭେଦଭାବ ରଖନ୍ତି ନାହିଁ।